ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସମୟ ଆସିକି ମାନେ 3ଟା 15 ହେଇଛି। ମୁଁ ଏବେ ଉଠି ପଡ଼ିଲିଣି। ଉଠିକି ଅଲରେଡ଼ି ଅଗଣା ଘର ଗୋବର ପାଣି ପକେଇକି ଓଳାଓଳି କରିସାରିଲିଣି, ବ୍ରସ୍ ବି କରିସାରିଲିଣି। ଏଠି ପାଣି ଗରମ କରୁଛି ଗାଧୋଇବା ପାଇଁ। ଗାଧୋଇକି ଆସି ସାରିଲା ପରେ କେମିତି କ'ଣ କରାହେଉଛି ଆପଣମାନଙ୍କୁ ଦେଖାଉଛି। ଗାଧୋଇକି ଆସିକି ପୁରା ରେଡ଼ି ହେଇଗଲିଣି। ଏବେ ଆସିକି ସମୟ ପୁରା 4:30 ହେଇଗଲାଣି। ଏବେ ଯାଉଛି କାମ କରିବି। ଚାଲନ୍ତୁ ଦେଖିବା ଆଉ ମୁଁ କେମିତି କ'ଣ କରୁଛି। ତ ମୋତେ ମାନେ ମାଣ ବସେଇ ଆସିନି ଠିକ୍ସେ, ତ ମୁଁ ଜାଣିନି। ଘରେ ଯାହା ମୁଁ ବୋଉ ଥିଲାବେଳେ ଆମେ ଟିକେ ଟିକେ କରୁଥିଲୁ, ତ ସେଇଟା ଆମେ ଦେଖିକି ଯାହା ବି ଜାଣିଛୁ ସେଇଟା ବି ମୁଁ କରୁଛି। ଆଉ ତ ମୋ ଭାବନା ହିସାବରେ ମୁଁ ଯେତିକି ଜାଣିଛି, ଢେର ଜାଣିଛି ଆଉ ବହୁତ କିଛି ବି ଜାଣିଛି। ଆଉ ଆମର ତ ମାଣ ମୁଁ ବସେଇ ପାରୁନି, ଯେହେତୁ ମୋ ଶାଶୁ ଘରେ ସେମାନେ ତାଙ୍କର ବସଉଛନ୍ତି, ମୁଁ ଖାଲି ଠାକୁରଙ୍କୁ ରଖିଛି ବୋଲି। ତ ମୋ ମନ ବୁଝିବା ପାଇଁ ମୁଁ ଠାକୁରଙ୍କ ପାଖରେ ହିଁ ସେମିତି ମାନେ ରଖାରଖି କରିକି ପୂଜା କରୁଛି। ଆଉ ତ ମାଣ ଅଲଗା ହେଇନି। ଯେବେ ମାଣ ଅଲଗା ହେବ, ସେତେବେଳେ ବସେଇଲା ବେଳେ ମୁଁ ଆପଣଙ୍କୁ ଭଲସେ ବସେଇବି, ଆଉ ଯେମିତି ମୋ ବୋଉ ବସାଏ ପୁରା ପ୍ରପର୍ ୱେରେ ବସେଇକି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ମାନେ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ କ'ଣ କହିବି, ଯେମିତି ପାରିଲି ସେମିତି ଠାକୁରଙ୍କୁ ପୂଜା କରିଦେଉଛି। ତ ଯେଉଁମାନେ ମାନେ ଠାକୁରଙ୍କ ବସେଇବାରେ ଯଦି କିଛି ମୋର ଭୁଲ ଥାଏ, ଯେଉଁମାନେ ବି ଜାଣିଛନ୍ତି କି ମାନେ ଦେଖିବେ ଭିଡ଼ିଓ, ଯେଉଁମାନେ ଜାଣିବେ, ତ ନିହାତି ମୋତେ କମେଣ୍ଟ କରିବେ କ'ଣ ଭୁଲ ଅଛି ଆଉ ବତେଇ ଦେବେ ସେଇଟା ମୁଁ କେମିତି କରିବି ବୋଲି। ତ ମୁଁ ଜାଣିବି ନିହାତି ସେଇଟା ମୋ ପାଇଁ ଆପଣମାନଙ୍କର ଆଶୀର୍ବାଦ। ମୁଁ ମା ପାଇଁ ପଦ୍ମ ଫୁଲ ଦେଖିପାରୁଥିବେ ସମସ୍ତେ, ବହୁତ ସୁନ୍ଦର ହେଇଛି। ସବୁ ଫୁଲ ଖସି ଯାଉଛି। ରୁହ ଟିକେ ରେ ପିଲାମାନେ। ଆକ୍ଚୁଆଲି ଆମର ଭଡ଼ା ଘର ମୁଁ ରହୁଛି, ତ ମୁଁ ଭଡ଼ା ଘରେ ଏମିତି ଯେମିତି ସେମିତି ପୂଜା କରିଦେଉଛି, ଠାକୁରଙ୍କର ନିର୍ଦ୍ଦିଷ୍ଟ ଜାଗା ବି ଗୋଟେ କରିପାରୁନି। ତ ମୋର ବହୁତ ଇଚ୍ଛା ଅଛି, ମୁଁ ଯେବେ ବି ଘର କରିବି, ଠାକୁରଙ୍କ ପାଇଁ ନିହାତି ଗୋଟେ ଛୋଟ ରୁମ୍ଟେ କରିବି। ତ ସେଇଠି ଖାଲି ଠାକୁର ହିଁ ରହିବେ। ତ ମାନେ ଠାକୁରଙ୍କୁ ନିହାତି ମାନେ ଠାକୁରଙ୍କର ଆଶୀର୍ବାଦ ଚାହୁଁଛି ଯେ ମୋର ଇଚ୍ଛା ନିହାତି ଜଲ୍ଦି ଜଲ୍ଦି ପୂରଣ କରିଦେବେ। ତ ମୋର ଆଶା ଆଉ ବିଶ୍ୱାସ ଅଛି, ମୋ ଇଚ୍ଛା ନିହାତି ପୂରଣ ହେବ। ଆଉ ଯେବେ ବି ମୋର ନିଜସ୍ୱ ଘର ହେବ, ସେତେବେଳେ ବହୁତ ମାନେ ଭଲସେ ପୁରା ଠାକୁରଙ୍କୁ ବସେଇବି ଆଉ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିବି। ଆଉ ସେତେବେଳେ ଦେଖିପାରିବେ ମୁଁ କେତେ ସୁନ୍ଦର ଠାକୁରଙ୍କର ପୂଜା କରୁଥିଲି। ଆଉ କ'ଣ କହିବି ଆଉ ତ ଯଦି ବି ମୋର କିଛି କେଉଁଠି ଭୁଲ ଥିବେ, ତ ନିହାତି ମୋତେ ସମସ୍ତେ କ୍ଷମା କରିବ। ଆଉ ବିଶେଷ କରିକି ଠାକୁରଙ୍କ ପାଖରେ ତ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯଦି ପ୍ରଭୁ ମୋର କିଛି ବି ଭୁଲ ଥାଏ ମୋତେ କ୍ଷମା କରିବେ। ତ ତା ସହିତ ଆପଣମାନଙ୍କୁ ବି ମଧ୍ୟ କ୍ଷମା ପ୍ରାର୍ଥନା କରୁଛି, ଯଦି ମୋର କିଛି ଭୁଲ ଥିବ କ୍ଷମା କରିଦେବେ ବୋଲି। ତ ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଚିନାବାସ, ଲକ୍ଷ୍ମୀଙ୍କ ପୂଜାରେ ସବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ କେ ମର୍ତ୍ତ୍ୟ ନର। ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାର ଯେ ହୋଇଅଛି ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା।
ଏକ ଦିନେ ଜଗନ୍ନାଥେ ପାଶେ ଲକ୍ଷ୍ମୀ ଥିଲେ, କରପ୍ରତ ଯୋଡ଼ି ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ୍ୟ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନ ପିନ୍ଧିଲେ। ନାସିକାରେ ନବରତ୍ନ ଘଷଣି ଖଞ୍ଜିଲେ, 74 ରତ୍ନମାଳ କଣ୍ଠ ଲମ୍ବାଇଲେ। କରରେ ବାହୁଟି ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେନି ନୂପୁର ମାତ ପଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେ ବଡ଼ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ହେ ହୋଇ ଏକ ଚିତ୍ତ, ବୁଦ୍ଧ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଇଲେ ସେ କ୍ଷଣି, କି ରୂପ ଏ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତ ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଇଁ ଏ ବ୍ରତ କରିବଇ। ଏହା ଶୁଣି ପଦ୍ମାଳୟ କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତନ ବେଗେ, ଧୋଇ ଧୋଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ରୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତୁରିତ। ତାକୁ ଧୋଇ ଧାଇ ତାପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧନ ମାଣ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନରେ ଶିଖା ରଖି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନେ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀକୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି।